ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଦାବି ଉପରେ ରେଳବାଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏପ୍ରିଲ ମଧ୍ୟଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନ୍ରୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯାଇଛି। ଏହା ସହିତ ଏହି ଟ୍ରେନ୍ଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଯାତ୍ରୀଙ୍କ ଉପରେ ବୋଝ କମ୍ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଟ୍ରେନ୍ଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ୍ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନ୍ଗୁଡ଼ିକର ସୁପରଫାଷ୍ଟ ଟ୍ୟାଗ୍ ହଟାଯାଇଛି, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ୍ ଏବଂ ପ୍ରୟାଗରାଜ ଜଙ୍କସନ୍ ଦେଇ ହାୱଡ଼ାରୁ ଯାଉଥିବା ନେତାଜୀ ଏକ୍ସପ୍ରେସ୍ ଅନ୍ତର୍ଭୁକ୍ତ। ବିଭୂତି ଏକ୍ସପ୍ରେସ୍ ରାମବାଗ ଏବଂ ହାୱଡ଼ା ମଧ୍ୟରେ 31ଟି ଷ୍ଟେସନରେ ଅଟକାଇ ଯାଇଥିବା ନେତାଜୀ ଏକ୍ସପ୍ରେସ୍ ପ୍ରୟାଗରାଜ ଜଙ୍କସନ୍ ସମେତ 38ଟି ଷ୍ଟେସନରେ ଅଟକିଥାଏ। ଏହା ସହିତ ବାରାଣାସୀ ଏବଂ ଲକ୍ଷ୍ନୌ ଦେଇ ଚଳାଚଳ କରୁଥିବା ହାୱଡ଼ା ଡେରାଡୁନ କୁମ୍ଭ ଏକ୍ସପ୍ରେସ୍, ହାୱଡ଼ା ଡେରାଡୁନ ଉପାସନା ଏକ୍ସପ୍ରେସ୍ ଏବଂ ହାୱଡ଼ା ଜାମ୍ମୁତାୱି ହିମଗିରି ଏକ୍ସପ୍ରେସ୍ ଭଳି ଟ୍ରେନ୍ଗୁଡ଼ିକୁ ମଧ୍ୟ ସୁପରଫାଷ୍ଟ ତାଲିକାରୁ ବାଦ୍ ଦିଆଯାଇଛି। ଏହି ଟ୍ରେନ୍ଗୁଡ଼ିକରେ ବହୁତ ସଂଖ୍ୟକ ଷ୍ଟପେଜ୍ ଅଛି, ଯାହାଫଳରେ ନିୟମିତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ସହିତ ତୁଳନୀୟ ଯାତ୍ରା ସମୟ ବୃଦ୍ଧି ପାଇଛି। ସୁପରଫାଷ୍ଟ ମାନ୍ୟତା ହଟାଇବା ଦ୍ୱାରା ସର୍ବବୃହତ ଆଶ୍ୱସ୍ତି ଜନସାଧାରଣଙ୍କୁ ମିଳିବ। ବର୍ତ୍ତମାନ ରେଳବାଇ ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକର ଶ୍ରେଣୀ ଉପରେ ଆଧାର କରି ଅତିରିକ୍ତ ଭଡ଼ା ଆଦାୟ କରେ। ଏହି ନିଷ୍ପତ୍ତି ଫଳରେ ସ୍ଲିପର ଟ୍ରେନ୍ରେ ପ୍ରାୟ 30 ଟଙ୍କା ଏବଂ ଏସି କୋଚ୍ରେ ପ୍ରାୟ 45 ଟଙ୍କା ସେଭିଂ ହେବ। ଯଦିଓ ଏହି ପରିଣାମ ଛୋଟ ମନେହୁଏ, ତେବେ ପରିବାର ସହିତ ଯାତ୍ରା କରୁଥିବା ମଧ୍ୟବିତ୍ତ ପରିବାର ଓ ଦୈନିକ ଯାତ୍ରୀମାନଙ୍କ ପାଇଁ ଏକ ଭଲ ଖୁସି ଖବର ହୋଇପାରେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।